ଭାବ ନ ରହିଲେ, ଯେମିତି ଖାଦ୍ୟ ପ୍ରସ୍ତୁତି ଭୁଲ ହେଇଯାଏ।
ନ ରହିଲେ ହେଇଯାଏ।
ଆଁ? ମାତୃଗର୍ଭରେ ନିଆଁ ପାଣିର, ନିଆଁ ଆଉ ପାଣିର ସମଭାବ ନ ରହିଲେ, ନାରୀ ପୁରୁଷର ନିଆଁ ପାଣିର ସମଭାବ ନ ରହିଲେ ପିଲା ନଷ୍ଟ ହେଇଯିବ। ନାଇଁ?
ସାର୍, କେତେ କଥା ଜାଣିଛି।
ଏ ଗଣେଶ।
ଆମରି ପଇସା ସବୁ ବହି କିଣି ସବୁ ଶିଖିଗଲେ।
ହଁ, ଏ ରହ ରହ।
ଯେତେ କର।
ଆଚ୍ଛା ବାପା, ନାରୀ ପୁରୁଷର ସଙ୍ଗମ କୋଉ ସମୟରେ ହେଲେ ସୁପୁତ୍ର ହୁଏ?
ଆରେ। ସେଇଟା ଗୋଟେ ମେନ୍ ପଏଣ୍ଟ।
କୋଉ ସମୟରେ ହେଲେ ସୁପୁତ୍ର ହୁଏ?
କୋଉ ସମୟରେ ହେଲେ ଠିକ ପୁଅ ଜନ୍ମ, ଆଉ କୋଉ ସମୟରେ ହେଲେ ଗୋଟେ
ନା, ବାହାଘର ପରେ ପୁଅ ଭାବୁଛି ମୁଁ ଗୋଟେ କଣ୍ଢେଇ ପାଇଛି, ଯେତେବେଳେ ପାରେ ସେତେବେଳେ ଖେଳିବି।
ଆଉ ପଇସା ଖର୍ଚ୍ଚ କରିବା ହେଇଛି କି?
ଏ,
ଆଉ ହେଲେ ଯୌତୁକ ନାହିଁ।
ଝିଅ ଭାବୁଛି
ହଁ, ମୋର 2 ଘଣ୍ଟା ଖଣ୍ଡେ ଛୁଆ ହେଲା ପରେ ମୋର ଟେନସନ ଫ୍ରି।
ମୋ ଛୁଆ ଗୁଡାକ ହେଲେ କଣ?
କଣ হবে?
କିଏ ମଦ ପିଇକି ଗଡ଼ିଲାଣି, କିଏ ବାପକୁ ପିଟିଲାଣି, କିଏ ବାପକୁ ଅଲଗା କରିଦେଲାଣି। ଆଁ? ବୁଢା ବୁଢୀ ଆଜି କିଏ ଜଣେ ବନ୍ଧୁ ଏଇଠି କିଛି କହୁଥିଲେ, ମୁଁ ଟିକେ ପଲଙ୍କରେ ବସିଥିଲି। ଭାଇ, କଣ ତାର ହାତ ଭାଙ୍ଗିଥିଲା, କଣ ଗୋଟେ ଏମିତି କହୁଛନ୍ତି, ଦୁଃଖ କଥା କହୁଛନ୍ତି। ମୋ ମନେ ମନେ ଚାପିକି ରହିଲି ସେ କଥା।
କାହିଁକି?
ଭାଇ ପଳେଇଗଲେ ନା, ତାକୁ ସେଇ କଥାଟା କହିଥାନ୍ତି ନା।
ତାଙ୍କ ଗାଁର ପା କହିଲେ ଗାଇ।
ଏ ବାବା, କୋଳେ ଦାସ ଗୋଟେ ସୁନ୍ଦର ଉପଦେଶ ଦେଇଛନ୍ତି। ଆଁ? ଯେ ରଜନୀ ଚାରି ପ୍ରହର।
ଚାରି ପ୍ରହର।
ହଁ, ମନ ଦେଇ ଟିକେ ଭଲ ଭାବରେ କଥାକୁ ଶୁଣିବେ।
ହଁ, କୋଉ ସମୟରେ
ଯୋଉ ଝିଅ ବାହା ନ ହେଇଛନ୍ତି, ଯିଏ ବାହା ହେଇଛନ୍ତି, ପିଲା ନ ହେଇଛନ୍ତି, ସେଇମାନଙ୍କୁ ବେଶୀ ତାଗିଦ କରିକି ମୁଁ
ନା ସାର୍, ଆପଣ କୁହନ୍ତୁ, ଆମର ଦରକାର ଲାଗିବ।
ତୋର ଦରକାର ହବ। ଗଣେଶ।
ଆରେ।
କୋଳେ ଦାସ କହିଲେ ଏ ଚାରି ପ୍ରହରଟାକୁ ଜଗିବ।
ତାହେଲେ କଣ?
ଦାସ, ଅଷ୍ଟମ ଛୁଆ।
ହଁ, ନେକ୍ସଟ କଙ୍କଡ଼ା ହଁ, କଙ୍କଡ଼ା ଖିଆ।
ଅଷ୍ଟମ ପ୍ରହରୀ କରୁଛୁ। ଗୋଟେ ପ୍ରହର କେତେ ଘଣ୍ଟା?
3 ଘଣ୍ଟା।
2 ଘଣ୍ଟା। ଆଁ? 6ରୁ 9 ଗୋଟେ ଘଣ୍ଟା, ଏ, ଗୋଟେ ପ୍ରହର।
ପ୍ରହର।
ଆଚ୍ଛା, 9ରୁ 12 ଗୋଟେ ପ୍ରହର।
ଗୋଟେ ପ୍ରହର।
12ରୁ 3 ଗୋଟେ ପ୍ରହର।
ଗୋଟେ ପ୍ରହର।
3ରୁ ସକାଳୁ 6 ଗୋଟେ।
6 ହେଲା ଗୋଟେ ପ୍ରହର।
ପୁଣି ସକାଳୁ 6ରୁ 9 ପର୍ଯ୍ୟନ୍ତ ଗୋଟେ ପ୍ରହର। ଯେମିତି ଦିନ ଚାରି ପ୍ରହର, ରାତି ବି ଚାରି ପ୍ରହର।
ରାତି ବି ଚାରି ପ୍ରହର। ଏ ରହ, ପଚାର।
ଆଚ୍ଛା, ରାତି ଚାରି ପ୍ରହରଟାକୁ
ସେଟା ଶୁଣୁ, ଟିକେ କଥାଟା ଟିକେ ଧ୍ୟାନ ଦେଇ ଶୁଣୁ।
ଆଉ ସେ ଶୁଣୁଛି।
ରାତି ଚାରି ପ୍ରହରକୁ
ଟିକେ ପ୍ରାଧାନ୍ୟ ବେଶୀ ଦିଆ।
ଦମ୍ପତି ଯୁଗଳ କେମିତି ମାନିବେ?
ହଁ, ଠିକ କଥା।
ଆଁ? ହେଲେ पहला प्रहर सबको जागे, पहला प्रहर सबको जागे, दूसरा प्रहर भोगी, तीसरा प्रहर जागे
ଚାରି
ପ୍ରଥମ ପ୍ରହର ସନ୍ଧ୍ୟା 6ରୁ ରାତି 9।
9।
सबको जागे।
सबको जागे।
ସମସ୍ତେ ଜାଗ୍ରତ ରହନ୍ତି। କଣ ଜାଗନ୍ତି?
ବସିକି ଟିଭି ଦେଖିବେ।
6ରୁ 9 ଯେତିକି ସିରିଏଲ, ଯେତିକି ସିରିଏଲ ଗୋଟେ ଛାଡ଼ିବେ।
ଜାଗିବ ମାନେ ଟିଭି ଦେଖିବ। ମା, ଟିକେ ଗୀତା, ଭାଗବତ, ଯୋଗ, ପ୍ରଣବ, ପ୍ରାଣାୟାମ ଦ୍ଵାରା ଏ ଶରୀରକୁ ପବିତ୍ର କରିବା, ମନକୁ ଟିକେ ଫୁର୍ତ୍ତି କରିବା, ମନକୁ ପବିତ୍ର କରିବା।
ଆଉ କଣ ଦେବି? ଏ ଟିଭି ବାଲା ମରିଯାନ୍ତେ।
ଦ୍ୱିତୀୟ ଟିଭି ବାଲା ବସୁଛନ୍ତି ଭାଇ।
ଆମ ଗାଳି ଦେବି ଆଉ ତାଙ୍କୁ ଯିବେ, ଏ ଚା ଟିକେ ଦିଅନି ନା, ରହୁଥିବ ଏ ଭାଡ଼ିକ ସରିଯାଉ, ସିରିଏଲ ଚାଲିଥିବ, ଏ ଭାଡ଼ିକ ସରିଯାଉ, ଚା ଟିକେ ଦେବି।
ଏ ବାପା।
ସରୁ ନା କଣ?
ଆଚ୍ଛା ଝିଅ, ଗୀତା ପଢୁଛୁ ସନ୍ଧ୍ୟାବେଳେ? ପଢୁଛୁ? ପ୍ରଣବ ଟିକେ କରୁଛୁ?
ନା, ପ୍ରଣବ କରୁନାହାନ୍ତି।
ପ୍ରଣବ ପ୍ରାଣାୟାମ ଦ୍ଵାରା ଶରୀରକୁ ଟିକେ ପବିତ୍ର କର। ଏ ମା, ଏ କାହିଁ ଉଠିଲୁ?
ଟିକେ ଚେୟାର ବସ, ଆଉ କମରେ।
ଆଚ୍ଛା।
ହଁ ସାର୍।
ୟା ଦ୍ୱାରା କଣ ହୁଏ ନା ମା, ଗୋଟେ ମଞ୍ଜି ଯଦି ଆମେ ନିରୋଗ ମଞ୍ଜିଟିଏ ସଂଗ୍ରହ କରିବା, ଗଛଟା ନିରୋଗ ଗଛଟା ହବ, ଶସ୍ୟଟା ସେମିତି
ହବ।
ହବ।
ଫଳିବ ନା? ତେଣୁ ଆମ ଅବସ୍ଥା ଯାହା ହେଇଛି, ତମ ମାନଙ୍କ ଅବସ୍ଥା ସେୟା ନ ହଉ।
ଯାହା ହେଇଛି, ନ ହଉ।
ଆମ ଛୁଆକୁ ମେଡିକାଲ ବହି ବହିକା ଆମେ ନୟାନ୍ତ ହେଇଯାଇଛୁ। କାହିଁକି?
କାହିଁକି?
ନା ଆମେ ରୋଗୀ ହେଲୁ, ରୋଗିଣା ଛୁଆ ଜନ୍ମ। ତେଣୁ ପ୍ରତ୍ୟେକ ମା ମାନେ, ବାବୁ ମାନେ ସମସ୍ତେ ଜାଗ୍ରତ ରୁହ। ଯୋଗ ଦ୍ଵାରା ନିଜ ଶରୀରକୁ ରୋଗମୁକ୍ତ କଲେ ଯୋଉ ବିନ୍ଦୁଟା ସ୍ଖଳିତ ହବ, ଯୋଉ ମାତୃଗର୍ଭରୁ ଯୋଉ ପିଲାଟା ଆସିବ, ସେ ନିରୋଗ ପିଲା ଆସିବ।
ଆସିବ,
ବାବୁରେ।
ଆରେ।
ଆଚ୍ଛା, ଦ୍ୱିତୀୟ ପ୍ରହର ଭୋଗୀ।
ଭୋଗୀ 9ରୁ 12।
ରାତି 9ରୁ 12। ଏଇ ସମୟଟି ହଉଛି ପ୍ରତ୍ୟେକ ରାତ୍ରିରେ
ଭୋଗ ବିଳାସ ସମୟ।
ଶୁଭ ମୁହୂର୍ତ୍ତ। ଅମୃତ ବେଳା। ପ୍ରତି ରାତି।
ହଁ, ସ୍ୱାମୀ ସ୍ତ୍ରୀ ମେଳନ।
କୋନେ ବି ନା ମେଳ ହଉଛି।
କୋଉଟା ଗୋଟେ ଠିକ।
ର, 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 ଚଲ। ଆଚ୍ଛା, ଦ୍ୱିତୀୟ ପ୍ରହରଟା କେତେବେଳେ? ରାତି 9ରୁ 12।
ଠିକ କଥା।
ଏଇ ସମୟରେ ଯୋଉ ନାରୀ ପୁରୁଷ ସଙ୍ଗମ କରନ୍ତି, ଜେରକ୍ସ କପି ରଖିବା ସେ ଅବିକଳ ବାପା ମାଙ୍କ ଭଳି।
ଖିଆ ପିଆ ତ ସରିନଥିବ।
ଏ ମହାପୁରୁଷ ମାନେ ଯେତେବେଳେ ଲେଖି ହେଇଛନ୍ତି, ତମ ଭଳିଆ ଟିଭି ଫିଭି ଦେଖି ବଜାରରେ ବୁଲିକି ଆସିକି ସେ 12ଟା 1ଟାରେ ବସୁଥିଲେ।
ତୁ କାଳେ 12ଟା
ର ର ର, ତୃତୀୟ ପ୍ରହର ଜାଗେ ତସ୍କର। ତୃତୀୟ ପ୍ରହରଟା ହେଲା ରାତି 12ରୁ 3।
12ରୁ 3।
ଏ 12ରୁ 3 ଏଇଟା ହଉଛି କାଳ ରାତ୍ରି। ଏ କାଳ ରାତ୍ରିରେ ଯୋଉ ନାରୀ ପୁରୁଷ ସଙ୍ଗମ କରନ୍ତି, ବାପା, ଯୋଉ ଛୁଆଟା ଜନ୍ମ ହୁଏ, ଏଟା କଣ ହୁଏ?
ମାଲବାଦୀ, ମାଲବାଦୀ।
ମାଓବାଦୀ।
ଲାଇନ କାଟି ଗୋଟେ
କୋଉ କଥାଟାକୁ ଗୋଟେ ବାଗରେ
କୋଉଟା କହୁନି?
ହଁ, ସେଇ ବାଦୀ।
ସେଇ ଛୁଆ ଗୁଡାକ ବାପା ମାଙ୍କୁ ଅଲଗା କରିଦଉଛନ୍ତି, ସେଇ ଛୁଆ ବାପା ମାଙ୍କୁ ମାରୁଛନ୍ତି, ସେଇ ଛୁଆ ବାପା ଛୁଆଙ୍କୁ ଖାଇବାକୁ ଦଉନାହାନ୍ତି। ତେଣୁ କାଳ ରାତ୍ରିରେ ଯୋଉ ଛୁଆ ଜନ୍ମ ହେଲା, ବାପାକୁ ମାନିବନି।
ସେ କାହାରି ମାରି କାହାରି ମାରିବ।
ଆଉ ଯୋଉ ଛୁଆ ବାପା ମାକୁ ମାନିବ, ସଂସାର କାହା ନା। ଚଉଠା ପ୍ରହର
3ରୁ 6।
3ରୁ 6 ବ୍ରହ୍ମ ମୁହୂର୍ତ୍ତ। ଏଇ ସମୟଟି ଯୋଗୀ ମାନେ ଜଗନ୍ତି। ଆଉ ଯଦି କୌଣସି ପ୍ରକାର କୌଣସି ନାରୀ ପୁରୁଷ ନିଜର ମନକୁ ଆୟତ୍ତ କରି ନପାରି, ପୁରୁଷ ଯଦି ନାରୀ ଅଙ୍ଗ ଛୁଏଁ, ନାରୀ ଯଦି ପୁରୁଷ ଅଙ୍ଗ ଛୁଏଁ, ତାକୁ ବ୍ରହ୍ମ ହତ୍ୟା ପାତକ ଲାଗିବ।
ନପାରି, ଛୁଏଁ, ଛୁଏଁ, ସାରେ, ସେଇଥିପାଇଁ ଗୋଟେ ବଡ ବୁରା ମୁଁ ନେଇଛି, ଦାନା ବୁରା, ତା ଦେହରେ ସବୁ ଅଗାଡି ଭର୍ତ୍ତି କରିଦେଇଛି।
ଭଲ।
ଠିକ 3ଟା ବାଜିଲା ବେଳକୁ ଆମ ଖଟ ପରେ ମଝିରେ ପକେଇଦବୁ। ସିଏ ସେପଟରେ ଶୁଛି, ମୁଁ ଏପଟରେ ଶୁଛି, ତା ଅଙ୍ଗକୁ ମୋ ଅଙ୍ଗ ଲାଗିଗଲା।